ଆମ ପାଖରେ ଆଉ ଜଣେ ପ୍ରାର୍ଥୀ ଅଛନ୍ତି, ଯିଏକି ଆଉଁରି ପଞ୍ଚାୟତର ରହୁଥିବା ଲୋକ, ଆଉଁରି ପଞ୍ଚାୟତର ନାଗରିକ। ସେ ବର୍ତ୍ତମାନ ଚାହୁଁଛନ୍ତି ଯେ ସମିତି ସଭ୍ୟରେ ପ୍ରାର୍ଥୀ ହେବା ପାଇଁ ଆଉଁରି ପଞ୍ଚାୟତ ତରଫରୁ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ବହୁତ ଦିନ ବିଜେଡ଼ି ପାର୍ଟିରେ ଥିଲି। ବିଜେଡ଼ି ପାର୍ଟିରୁ ମୋର କୌଣସି ଚାନ୍ସ ନ ପାଇବାରୁ ମୁଁ ନିଜ ସ୍ୱାଧୀନରେ ଠିଆ ହେଇଛି। ଆଉ ମୋର କର୍ତ୍ତବ୍ୟ, ମୁଁ ଘରେ ଘରେ ବୁଲି ସବୁ ମୋ ପେପରରେ ବି ବାଣ୍ଟି ଆସିଛି। ଆଉ ଆପଣ ମାନେ ଏ ଗରିବକୁ କି ପ୍ରକାର କ'ଣ ସାହାଯ୍ୟ କରିବେ, କେମିତିରେ ସାହାଯ୍ୟ କରିବେ, ସେଇଟା ଆପଣଙ୍କ ଦାୟିତ୍ୱ। ଆଉ ସେଇ କାରଣରୁ ମୁଁ ଯେ ଆପଣଙ୍କୁ ଜଣାଉଛି ଅଭିନନ୍ଦନ। ଆଉ ଦୟାକରି ମୋତେ ଗରିବ ଭାଇକି ହେଲ୍ପ କରିବେ। ଆଉ ଯେତେବେଳେ ଯେଉଁଟା ହେବ, ମୁଁ ଆପଣଙ୍କ ମାର୍ଫତରେ ଯିବି, ଆପଣଙ୍କୁ ପଚାରିବି, ଏଇ ଜିନିଷ ଆସିଛି, ଆପଣ କ'ଣ କରିବେ, କ'ଣ ଧରିବେ, ଦାୟିତ୍ୱ ଆପଣ। ମୁଁ ଶୁଣିବି ସେଇଟା। ଆପଣଙ୍କୁ ଭଲ ଲାଗିଲେ ମୋତେ କହିବେ, ଆଉ ଯଦି ଖରାପ ଲାଗେ ଆପଣ ମୋତେ ସେଇଠି କହିଦେବେ। ମୁଁ କାହା ପାଖରୁ ଲାଞ୍ଛିତ ନେବି ନାହିଁ, କାହା ପାଖରୁ ସ୍ୱାର୍ଥ ନେବି ନାହିଁ। ମୁଁ ଆପଣଙ୍କ ପାଇଁ ବି ଲଢ଼ିଛି, ଆପଣଙ୍କ ପାଇଁ ବି ମୁଁ ସବୁକିଛି କରିଛି, ଆପଣ ଜାଣିଥିବେ। କିନ୍ତୁ ଏଇଟା ଆପଣଙ୍କର ଦୟା, ଆପଣଙ୍କର ବିଚାର, ଆପଣ କ'ଣ କରିବେ, ମୁଁ ଆପଣଙ୍କ ଉପରୁ ଦାୟିତ୍ୱ ଛାଡ଼ି ଦେଇଛି। ଆମ ଘର ଡିଅକୁଳା, ଆଉ ମୋ ନାଁ ହେଉଛି ପ୍ରମୋଦ ଜେନା। ହଁ, ସମିତି ସଭାରେ ମୁଁ ଆଜ୍ଞା ଷ୍ଟାଣ୍ଡ କରିଛି ମୋ ନିଜ ସ୍ୱାଧୀନରେ।